ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଙ୍କ୍ଚୁଏସନ୍ର MCQ କରିବା, ଯେଉଁଟାକି ଆପଣମାନଙ୍କର ଇଂଲିଶ ଗ୍ରାମାରରେ ଯାଉଛି। ଏଇଟା ସମସ୍ତେ ଜାଣିଥିବେ। ଆଉ ଏଇ ଭିଡ଼ିଓଟା OSSTET, OTET, anganwadi, SI, RI ଅମିନ, ଯାହା ବି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ପଙ୍କ୍ଚୁଏସନ୍ରୁ ମାନେ କରେକ୍ଟ ଦ ଏରର୍ ଯେଉଁଟା ଅଛି, ସେଇଟା ବି ଆପଣମାନେ ସଲ୍ଭ କରିପାରିବେ। ତା ସହିତ କେଉଁଠି ଫୁଲ୍ ଷ୍ଟପ୍ ଲାଗେ, କେଉଁଠି ମାନେ ଆପଣମାନଙ୍କର କମା, ସେମିକୋଲନ୍, କଲନ୍ ସବୁ ଲାଗେ, ସେଇଟା ଆପଣମାନେ ପଙ୍କ୍ଚୁଏସନ୍ ଦ୍ୱାରା ହିଁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, first question, choose the correct statement. ତ ଏଇ ଭିତରୁ ଷ୍ଟେଟମେଣ୍ଟଟା ଯେଉଁ ଅଛି, କେଉଁ ଷ୍ଟେଟମେଣ୍ଟଟା ରାଇଟ୍ ଅଛି ବା କରେକ୍ଟ ଅଛି, ତାହାକୁ ଆମେ ବାଛିବାର ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ଅଛି, "My aunt who lives in Mumbai is a doctor." ମାନେ କୌଣସି ସ୍ଥାନରେ କମା ଲାଗିବନି, କିଛି ଲାଗିବନି, ଡାଇରେକ୍ଟ ଫୁଲ୍ ଷ୍ଟପ୍ ଲାଗିବ। କିମ୍ବା my aunt who lives my sorry my aunt who lives in Mumbai is a doctor, ଦୁଇଟା ଜାଗାରେ କମା ଲାଗିବ। ୟା my aunt who live in Mumbai is a doctor, ଗୋଟେ ଜାଗାରେ କମା ଲାଗିବ। ନା my aunt who lives in Mumbai is a doctor. ଦେଖନ୍ତୁ, ଆନ୍ସର୍ କହିଦେଉଛି, ତାପରେ ଆପଣମାନଙ୍କୁ ମୁଁ କାହିଁକି ହେଲା ସେଇଟା ବି ଦେବି। ତ ଆନ୍ସର୍ ହେଇଯିବ option D, my aunt who lives in Mumbai is a doctor. କାହିଁକି ଦେଖନ୍ତୁ, ମାଇ ଆଣ୍ଟ ହୁ, ହୁର ମାନେ ଏଇଟା ହେଉଛି କଞ୍ଜକ୍ସନ୍। କ'ଣ କଞ୍ଜକ୍ସନ୍? ତ କଞ୍ଜକ୍ସନ୍ର ଆଗରୁ କମା ଲାଗିଥାନ୍ତା ଯଦି ଏଇ ସେଣ୍ଟେନ୍ସଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଥାନ୍ତା। ଆଚ୍ଛା, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କେଉଁଟା? କ୍ଲଜ୍ ପଢ଼ାଇଲା ବେଳେ ମୁଁ ଆପଣମାନଙ୍କୁ ପଢ଼େଇଛି, ଯଦି ଦେଖିନାହାନ୍ତି ସେ କ୍ଲଜ୍ର ଭିଡ଼ିଓ ଦେଖିଦିଅନ୍ତୁ। ତ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଉଛି କି ଯାହାର ଗୋଟେ ସ୍ୱତନ୍ତ୍ର ମିନିଂ ଥିବ, ବୁଝିପାରିଲେ? ଯାହାର ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିବ, ଯେମିତି ମାନେ କାହାକୁ ଡିପେଣ୍ଡ କରୁନଥିବ। ମାଇ ଆଣ୍ଟ, ଏଠି ଯେଉଁ ଅଛି ମାଇ ଆଣ୍ଟ, କ'ଣ ନେକ୍ସଟ କ'ଣ? ଯେତେବେଳେ ମୁଁ ମାଇ ଆଣ୍ଟ କହୁଛି, ନେକ୍ସଟ ଆପଣମାନେ କ'ଣ କହି ମାନେ କ'ଣ କହିବେ, କ'ଣ ସେଇଟା ଆପଣମାନେ ଭାବୁଥିବେ। ତ ସେଇଥିପାଇଁ ମାଇ ଆଣ୍ଟଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ନୁହେଁ, ସେଥିପାଇଁ ଏଠି କମା ଲାଗିଲା ନାହିଁ। ତ ସେଇଟା ହେଲା। ଆଉ ଗୋଟେ ରିଜନ୍ ଦେଖନ୍ତୁ, ଏଠି କାହିଁକି କମା ଲାଗିଲା? କାହିଁକି ନା ମାଇ ଆଣ୍ଟ କ'ଣ, ମାଇ ଆଣ୍ଟର ଯେଉଁ ସବଜେକ୍ଟ ଅଛି ବା ନାଉନ୍ କହିବା ଆମେ, ସେ କ'ଣ କରୁଛି? ଇଜ୍କୁ ପ୍ରିଫର୍ କରୁଛି। ଯେଉଁ ସବଜେକ୍ଟ ଏଠି ଗୋଟେ ବି ଭାର୍ବ ନେଇଛି ବା ମେନ୍ ଭାର୍ବ। ଏଠି କ'ଣ? ଏଠି ମେନ୍ ଭାର୍ବ ନେବ, ନାଇଁ କି? କ୍ଲିୟର? ମେନ୍ ଭାର୍ବର କାମ କରୁଛି, ବୁଝିଛନ୍ତି? ତ ସେଇଥିପାଇଁ ତା ଆଗରୁ କମା ଲାଗିବ, କାହିଁକି ନା ଏଇ ନାଉନ୍ର ବା ଏଇ ସବଜେକ୍ଟର ହେଉଛି ଇଜ୍, ନା କି ମୁମ୍ବାଇର। କ୍ଲିୟର? ସେଇଥିପାଇଁ କମା ଲାଗିଲା। ଆଉ ଏଇଟା ସବୁ ରଙ୍ଗ ଅଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, choose the correct statement. ଏଇଟା ବି ସେଇ ସେମ୍। ଦେଖନ୍ତୁ, I meet a beautiful European woman, ଏମିତି ପଢ଼ିବେ। ଯେଉଁଠି କମା ଥିବ, ସେଠି ଆପଣମାନେ ଟିକେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ ରହିବାକୁ ପଡ଼ିବ। I met a beautiful European woman, କିଛି କମେଣ୍ଟ ମାନେ କିଛି ଲାଗିବନି। I met a beautiful European woman, I meet a beautiful European woman, କେଉଁଟା ରାଇଟ୍ ହେବ? ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କୌଣସି ପ୍ରକାର ମାନେ କମା ଲାଗିବ ନାହିଁ, ବୁଝିପାରିଲେ? ବ୍ୟୁଟିଫୁଲ୍ ୟୁରୋପିଆନ୍ ଓମେନ୍, ଏଇଟା ମାନେ ଅଲଗା ଅଲଗା ରହିପାରିବେନି, କାହିଁକିନା ଏଇଟା ଗୋଟେ ସେଣ୍ଟେନ୍ସକୁ ବୁଝାଉଛି। ଅର୍ଥାତ୍ I met a beautiful European woman, ମୁଁ ବ୍ୟୁଟିଫୁଲ୍ ୟୁରୋପିଆନ୍ ଓମେନ୍କୁ ଭେଟିଲି, ନାଇଁ କି? ତ ଏଇଟା ଗୋଟେ ସେଣ୍ଟେନ୍ସରେ ହିଁ ଯିବେ। ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ବୁଝି ହେଉଛି ଷ୍ଟୁଡେଣ୍ଟସ୍? ତ ଦେଖନ୍ତୁ, what is the punctuation mark indicating a question called? କ୍ୱେଶ୍ଚନ୍ସରେ ଯେଉଁ ଆମେ ପଙ୍କ୍ଚୁଏସନ୍ ମାର୍କ ୟୁଜ୍ କରୁ, ସେଇଟା କ'ଣ ୟୁଜ୍ କରୁ?
ମାନେ ତାକୁ କ'ଣ କହୁ ଆମେ? A question tag, a question mark, a question sign, a question symbol, କେଉଁଟା? ଅବଭିୟସଲି ଏହାର ଆନ୍ସର୍ ହେବ କ୍ୱେଶ୍ଚିନ୍ ମାର୍କ, ନାଇଁ? ନେକ୍ସଟ ଦେଖନ୍ତୁ, question number 4, choose the correct sentence. ଦେଖନ୍ତୁ sentence, "This is what I ate for breakfast, an apple and a bowl of cereal." ଏଟା ରାଇଟ୍ ଅଛି। "This is what I ate for breakfast, an apple and a bowl of cereal" ନା "This is what I ate for breakfast, an apple and a bowl of cereal"? "This is what I ate for breakfast, an apple and a bowl of cereal." କେଉଁଟା ହେବ? ତ ମୁଁ ଏହାର ଆନ୍ସର୍ କହିଦେଉଛି, ଦେଖନ୍ତୁ, option C, "This is what I ate for breakfast, an apple and a bowl of cereal." ଦେଖନ୍ତୁ, ଏଇଟା କାହିଁକି ହେଲା, ମୁଁ ରିଜନ୍ ଆପଣଙ୍କୁ ଦେଉଛି। ଦେଖନ୍ତୁ, "This is what I ate for breakfast." ମୁଁ କ'ଣ ଖାଇଲି? ମୁଁ ବ୍ରେକଫାଷ୍ଟରେ କ'ଣ ଖାଇଲି, ସେଇଟା ଜଣାଇବାର ଅଛି। ତ ସେଇଥିପାଇଁ ଏଠି କୋଲନ୍ ଲାଗିଲା। କ'ଣ ଲାଗିଲା? ଏଠି ସେମି କୋଲନ୍ ଲାଗିବ ନାହିଁ। କାହିଁକି? ସେମି କୋଲନ୍କୁ ଆମେ ଅଲଗା ପ୍ରକାର ଗୋଟେ କମା ବୋଲି ମାନୁ। ତା ସହିତ ଇଏ ଆଉ ଇଏ ସେମ୍ ହେବା କଥା, କାହିଁକିନା ବ୍ରେକଫାଷ୍ଟ ଅଲଗା ହେଉଛି, an apple and a bowl of cereal ଏଇଟା ଅଲଗା ହେଉଛି। ତ ଆମେ କ'ଣ ଇଣ୍ଡିକେଟ୍ କରୁଛୁ? ବ୍ରେକଫାଷ୍ଟକୁ ଇଣ୍ଡିକେଟ୍ କରୁଛୁ। ବ୍ରେକଫାଷ୍ଟ କ'ଣ କ'ଣ ନା apple and a bowl of cereal, ଏଇଟା ଅଲଗା ଅଲଗା। ଅର୍ଥାତ୍ ବ୍ରେକଫାଷ୍ଟ ଆମେ କ'ଣ ଖାଉଛୁ ବା ସେ କ'ଣ ଖାଉଛି, ତାହା ଇଣ୍ଡିକେଟ୍ କରୁଛି ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟରେ ସେ କ'ଣ ଖାଇଲା? Apple and bowl of cereal. ତ ଯଦି ଆମେ ବ୍ରେକଫାଷ୍ଟ ଏଇଟା ଆମେ ଇଣ୍ଡିକେଟ୍ କରୁଛୁ, ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ସଠିକ୍ ଭାବରେ ବୁଝିପାରିବେ। ତ ଦେଖନ୍ତୁ, I bought book ହେଲା, ସାଇନ୍ସ ବୁକ୍ ବି ଲେଖିଦେଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ହିଷ୍ଟ୍ରି ବୁକ୍, ଏମିତି ସର୍ଟ ଫର୍ମରେ ଲେଖିଦେଉଛି, ଆଡ଼ଜଷ୍ଟ କରିବେ। Economic book, English book and science, ଏଠି ହେବ ମ୍ୟାଥ୍ ବୁକ୍। କ୍ଲିୟର? ଦେଖନ୍ତୁ, ମୁଁ ଏଠି କ'ଣ କଲି ନା ମୁଁ ବହି କିଣିଲି। ମୁଁ କ'ଣ କିଣିଲି? ବହି କିଣିଲି। କିନ୍ତୁ କ'ଣ କ'ଣ କିଣିଲି ସେଇଥିପାଇଁ ବା କେଉଁ କେଉଁ ବୁକ୍ କିଣିଲି, ସେଇଥିପାଇଁ ଆମେ କୋଲନ୍ର ବ୍ୟବହାର କରୁ। Science book comma history book comma economics book comma English book comma and math ବା ମ୍ୟାଥ୍ ବୁକ୍। ଦେଖନ୍ତୁ, ଏଇ ଯେଉଁ ଏଣ୍ଡ ଅଛି, ଏଣ୍ଡ ପରେ କମା କାହିଁକି ଲାଗିଛି, ଏଇଟା ଆପଣମାନଙ୍କର ପ୍ରଶ୍ନ। କିଛି ବି ଅସୁବିଧା ନାହିଁ, ଆପଣମାନେ କମା ଲଗେଇ ପାରିବେ, ନହେଲେ ନାହିଁ। ଲଗେଇଲେ ବି ରାଇଟ୍, ନ ଲଗେଇଲେ ବି ରାଇଟ୍, କିଛି ଅସୁବିଧା ନାହିଁ। କ୍ଲିଅର୍? ବୁଝିପାରିଲେ ଏଇ ସେଣ୍ଟେନ୍ସଟା? କ୍ଲିଅର୍? ନେକ୍ସଟ ଯିବା। ଦେଖନ୍ତୁ, which sentence use capital letter correctly? ଏଇ କ୍ୱେଶ୍ଚନ୍ସ ବି OSSTETରେ ଏଇଭଳିଆ କ୍ୱେଶ୍ଚନ୍ସ ବି ଆସେ, ମନେ ରଖନ୍ତୁ। ସେଣ୍ଟେନ୍ସ କ୍ୟାପିଟାଲ ଲେଟର୍ କ'ଣ? କ୍ୟାପିଟାଲ ଲେଟର୍ ବି ଆମକୁ ମାନେ ପ୍ରୋବ୍ଲେମରେ ପକାଏ। ତ ଦେଖନ୍ତୁ, ଆମେ ସାଧା ମାନେ ପଙ୍କ୍ଚୁଏସନ୍ ଆମେ ଜାଣିଛୁ ସମସ୍ତେ, ଯେତେବେଳେ 8 class, 9 class, 10 class ପଢ଼ିଲା ବେଳେ ଆମେ କିଛି ନା କିଛି ଜାଣିଛୁ। କିନ୍ତୁ ଏଇ ଯେଉଁ OSSTETରେ ପଙ୍କ୍ଚୁଏସନ୍ ଦେବାର ଅର୍ଥ ହେଲା ମାନେ କିଛି ତ ଡିଫିକଲ୍ଟ ଥିବ ନା, ତ ସେଇଥିପାଇଁ ଦେଇଛି। ତ ଦେଖନ୍ତୁ, ଜିମି I, ଏଇଟା ଠିକ୍ ଅଛି। ଜାପାନ ଠିକ୍ ଅଛି। ଏଭ୍ରି ଫ୍ରାଇଡ଼େ, ଫ୍ରାଇଡ଼େ ମଧ୍ୟ ଯେହେତୁ ଗୋଟେ ଡେ ଇଣ୍ଡିକେଟ୍ କରୁଛି, ତ ଏଫ୍ ହେବ କ୍ୟାପିଟାଲ ଲେଟର୍। କ୍ଲିଅର୍? ଏଇଟା ସେଥିପାଇଁ ଫେଲ୍। ଏଠି ଦେଇଛି ଏଫ୍ ଦେଇଛି, କ୍ୟାପିଟାଲ ଲେଟର୍ ଦେଇଛି, କିନ୍ତୁ ଆଇ ଦେଖନ୍ତୁ, ଇଣ୍ଡିକେଟ୍ କରନ୍ତୁ ସବୁବେଳେ, ବୁଝିପାରିଲେ କି ନାହିଁ? ସବୁବେଳେ ଇଣ୍ଡିକେଟ୍ କରନ୍ତୁ। I small letter ହେଇପାରିବନି, କାହିଁକି ନା କାହିଁକି ଆଇ ହେଉଛି ଗୋଟେ ସବଜେକ୍ଟ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଏଠି ଦେଖନ୍ତୁ, ଏଫ୍ରେ ବି ଦେଇଛି ବା ଫ୍ରାଇଡ଼େରେ ବି ଦେଇଛି, କିନ୍ତୁ ଜାପାନୀରେ ଦେଇନି। ଜାପାନୀ ମାନେ ଗୋଟେ କଣ୍ଟ୍ରିର ଗୋଟେ ଲାଙ୍ଗୁଏଜ୍। I ଏଇଠି ବି ଦେଇଛି, ଜେ ବି ଦେଇଛି, କିନ୍ତୁ ଆଇ ଜେରେ ଦେଇନି, ଜାପାନୀରେ ଦେଇନି, ତ ସେଥିପାଇଁ ହେଲା ରଙ୍ଗ। ତ ନେକ୍ସଟ ଦେଖନ୍ତୁ, ଏଇଠି ଏଫ୍ ବା ଫ୍ରାଇଡ଼େରେ ବି ଦେଇଛି, ଜାପାନରେ ବି ଦେଇଛି, ଆଇରେ ବି ଦେଇଛି, ଜେରେ ବି ଦେଇଛି। ତ ଦେଖନ୍ତୁ, କୌଣସି ଗୋଟେ ନେମ୍ ହେଇଥିବ ୟା ନାଉନ୍ ପ୍ରୋନାଉନ୍ ହେଇଥିବେ, କ୍ଲିଅର୍? କିମ୍ବା କୌଣସି ଲାଙ୍ଗୁଏଜ୍ ହେଲା, କଣ୍ଟ୍ରି ହେଲା, ସେଇଟା ହେଇଥିବ, ୟା ଡେ ହେଇଥିବ, ଏମିତି ଯଦି ଥିବ, ତାହେଲେ ସେହି ୱାର୍ଡ଼ର ଫାଷ୍ଟ ଲେଟର୍ଟା ସବୁବେଳେ କ୍ୟାପିଟାଲ ଲେଟର୍ ହୋଇଥାଏ। ଏଇଟା ମନେ ରଖନ୍ତୁ, ବୁଝିପାରିଲେ? ତ ଏଇଭଳିଆ କ୍ୱେଶ୍ଚନ୍ସ ଆପଣମାନଙ୍କର ପଡ଼ିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କିଛି ମାନେ ଆକ୍ଟିଭିଟି କରେଇଲି, ଯେଉଁଟାକି ମାନେ ଅଭ୍ୟାସ କାର୍ଯ୍ୟ କରେଇଲି ଆପଣମାନଙ୍କୁ। ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ, ତ ଆପଣମାନେ ପ୍ରିପେୟାର ହୁଅନ୍ତୁ, ବୁଝିପାରିଲେ? ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।